ବିପୁଳ ପରିମାଣରେ ବେଆଇନ ଭାବରେ ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଚାଷ କରୁଛନ୍ତି, ଆଉ ଏଥିରୁ ବେଆଇନ ଭାବରେ ଅନେକ ଟଙ୍କା ରୋଜଗାର କରୁଛନ୍ତି। ଏବେ ପୁଳା ପୁଳା ଗଞ୍ଜେଇ ଗଛକୁ ନଷ୍ଟ କରିଛି ପୋଲିସ। ଗଞ୍ଜେଇ ମାଫିଆମାନେ ବେଆଇନ ଭାବରେ ଗଞ୍ଜେଇ କାରବାର କରୁଛନ୍ତି। କେତେବେଳେ ମାଫିଆମାନେ ପୋଲିସ ହାତରେ ଧରା ପଡ଼ିଯାଉଛନ୍ତି ତ ଆଉ କେତେବେଳେ ଖସି ପଳାଉଛନ୍ତି। ଲମତାପୁଟ ଫାଣ୍ଡି ଅଧୀନରେ ଥିବା ପାଲମରେ ପୁଳା ପୁଳା ବେଆଇନ ଭାବରେ ଗଞ୍ଜେଇ ଚାଷ କରିଛନ୍ତି ଗଞ୍ଜେଇ ମାଫିଆମାନେ। ପ୍ରାୟ 35 ଏକରରୁ ଅଧିକ ହେବ ଏହି ଗଞ୍ଜେଇ ଚାଷ। ପୋଲିସ ଯେତେବେଳେ ଏହି ବେଆଇନ ଗଞ୍ଜେଇ ଚାଷକୁ ଜାଣିବାକୁ ପାଇଥିଲା, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଇ ସବୁ ଗଞ୍ଜେଇ ଗଛକୁ କାଟି ଗୋଟିଏ ସ୍ଥାନରେ ଏକତ୍ରିତ କରି ନିଆଁ ଲଗାଇ ଦେଇଥିଲେ ପୋଲିସ। ଏବେ ଏକର ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଦେଇଛନ୍ତି ପୋଲିସ। ତେବେ ପୋଲିସ ପକ୍ଷରୁ କୁହାଯାଇଛି କି ଯେଉଁମାନେ ବେଆଇନ ଭାବରେ ଗଞ୍ଜେଇ ଚାଷ କରୁଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ଆଉ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।